ଉଚ୍ଛଳା ନଦୀ ଭିତରେ ଯାତାୟାତ କରୁଛନ୍ତି କୁନି କୁନି ପିଲା। କାନ୍ଧରେ ବ୍ୟାଗ୍, ହାତରେ ଚପଲ ଧରି ବାହାରି ପଡ଼ିଛନ୍ତି ସ୍କୁଲ। ପାଠ ପଢ଼ିବାକୁ ପାର ହେଉଛନ୍ତି ଭରା ନଦୀ। ବିପଦଜନକ ଅବସ୍ଥାରେ ଅଭିଭାବକମାନେ ନିଜ ଛୁଆଙ୍କୁ ନଦୀ ପାର କରାଉଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତଳପଦ ଗାଁରେ। ସ୍କୁଲ ଯିବା ପାଇଁ 3 କିଲୋମିଟର ଚାଲିବା ସହ ସମାକୋଇ ନଦୀ ପାର ହେବାକୁ ପଡୁଛି ଏଠାକାର ଗ୍ରାମବାସୀଙ୍କୁ। ପ୍ରତିଦିନ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାଙ୍କ ପାଇଁ କିପରି ପରିସ୍ଥିତି ସୃଷ୍ଟି ହେଉଥିବ, ଥରେ ଭାବନ୍ତୁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନର ନଜର ନାହିଁ। ଆଜିର ଶିଶୁ କାଲିର ଭବିଷ୍ୟତ, ହେଲେ ଶିକ୍ଷା ଗ୍ରହଣ ପାଇଁ ଏଠି ଚାଲିଛି ସଂଘର୍ଷ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ବିକାଶରୁ ବଞ୍ଚିତ ତଳପଦ ଗାଁ ମୁଣ୍ଡ ବାସିନ୍ଦା। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।